ଆଜି ମୋ ଝିଅ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ମୋ ଝିଅକୁ ବିଧବା କରିଦେଇଛି। ମୋ ଝିଅ ଆଜି ବାପା ଡାକିବା ପାଇଁ ମୋତେ ଘୃଣା କଲା, ମୋତେ ଗୋଟେ କୂଳ କଳଙ୍କ ବୋଲି କହିଲା। ସତରେ ମୁଁ ଗୋଟେ କୂଳ କଳଙ୍କ। Money, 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 brighter than sunshine, sweeter than honey. ମୋର କେବଳ ଟଙ୍କା ଦରକାର, ଟଙ୍କା ମୋର ଦରକାର। ସତ୍ୟ ଚୌଧୁରୀର ସମସ୍ତ ପ୍ରପର୍ଟି। ତା ସ୍ତ୍ରୀଟାକୁ ବାହା ହେଇ ପଡ଼ିଲେ ଅଧେ ପ୍ରପର୍ଟି ମିଳିଯିବ, ବୁଢ଼ାଟାକୁ ମର୍ଡ଼ର କଲେ ଆଉ ଅଧେ। ଆଜି ଯେମିତି ହଉ ମୁଁ ତା ସ୍ତ୍ରୀଟାକୁ ବାହା ହେବି।
ଚାଲ, ଭିତରକୁ ଚାଲ।
ବାପା।
ଭିତରକୁ ଚାଲ।
ବାପା, ସେଇଠି ରହିଯାଆନ୍ତୁ, ମୁଁ ଆଗେ ବନ୍ଦାପନା ସାରିଦିଏ, ତାପରେ ନୂଆ ବୋହୂ ଘର ଭିତରକୁ ଯିବେ।
ନୂଆ ବୋହୂ?
ହଁ।
କାହା ବୋହୂ ସେ? କାହାକୁ ବାହା ହେଇଛି? କାହା ସ୍ତ୍ରୀ?
ମତେ ବାହା ହେଇଛି, ମୋ ସ୍ତ୍ରୀ।
ହଁ, ତମେ ବାହା ହେଇଛ। ତମେ ପୁଣି ଏ ବୟସରେ ବାହା ହେଇ ଚାଲି ଯାଇଛ। ଆଉ କିଛି ଦିନ ପରେ ସ୍ୱର୍ଗକୁ ଟିକେଟ୍ କାଟିବ ତମେ ପୁଣି। ଆଉ ବିଶାଖା ଦେବୀ କଥାଟାକୁ ଏତେ ସହଜ ଭାବେ କେମିତି ମାନି ନେଇଛନ୍ତି?
କ'ଣ ଅସୁବିଧା ହେଲା ମୁଁ ତ କିଛି ବୁଝିପାରୁନି। ମଣିଷ ବୁଢ଼ା ହେଇଗଲେ ପୁଅ ଝିଅ ନାତି ନାତୁଣୀ କେହି ତାଙ୍କ ସେବା କରନ୍ତିନି କି ଭଲ ମନ୍ଦ ବୁଝନ୍ତିନି। ସେଇଥିପାଇଁ ଯଦି ବାପା ଆଉ ଥରେ ବାହା ହେଇଛନ୍ତି, ବରଂ ଭଲ କରିଛନ୍ତି।
ତାମାନେ ତମେ
ଏବେ ବନ୍ଦାପନା କରି ବାପା ବୋଉଙ୍କୁ ଘର ଭିତରକୁ ନେଇଯିବ।
ଆରେ ସାଇ ଭାଇ ବିଏ, ହୁଳହୁଳି ଦିଅ, ହୁଳହୁଳି।
ବନ୍ଦାପନା ସରିଗଲା। ବୋଉ, ବୋଉ, ଘର ଭିତରକୁ ଆସ।
ବୋଉ?
ହଁ।
କାହା ବୋଉ ସେ?
ତୋ ବୋଉ। ତୁ ପରା ସେଦିନ କହୁଥିଲୁ, ସତ୍ୟ ମରିଗଲା ପରେ ମୁଁ କ'ଣ ଆପଣଙ୍କର ପୁଅ ହେଇପାରିବିନି ବାପା? ହଁ, ପୁଅ ବୋଲି ଗ୍ରହଣ ନ କଲେ ନାହିଁ, ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଟିକେ ଆଶୀର୍ବାଦ କରିବେନି ବାପା? ମନେ ଅଛି ନା? ସେଇଦିନରୁ ମନେ ମନେ ମୁଁ ତୋତେ ପୁଅ ବୋଲି ଭାବି ନେଇଥିଲି। ତା ଛଡ଼ା ନାତିଟାକୁ ତ ମୋର ଫାଶୀ ହେଇଯିବ। ମୁଁ ତ ପାଚିଲା ପତର, କେତେବେଳେ ଖସି ପଡ଼ିବି କିଏ ଜାଣେ। ଏ ସବୁ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ହଉଛୁ ତୁ। ଆଜିଠୁ ମୁଁ ତୋତେ ପୁଅ ବୋଲି ଗ୍ରହଣ କରିନେଲି, ତୁ ତାକୁ ବୋଉ ବୋଲି ଗ୍ରହଣ କରିନେ। ଡାକ ତାକୁ, ବୋଉ ବୋଲି ଡାକ।
ସବୁ କାମ ଯଦି ସହଜରେ ହେଇଯାଉଛି, ତାହେଲେ ହଣା କଟା କ'ଣ ପାଇଁ? ବାପା!
ପୁଅ।
ବାପା, ଆପଣ ମୋ ବାପା।
ଗ୍ରହଣ କଲି।
ଆଉ ସେ ବି ମୋ ବୋଉ।
ଡାକ, ବୋଉ ବୋଲି ଡାକ।
ବୋଉ, ତୁ ମତେ ଆଶୀର୍ବାଦ କର ବୋଉ, ମୁଁ ଯେମିତି ପୁଅର କର୍ତ୍ତବ୍ୟ ଠିକ ଭାବରେ ପାଳନ କରେ। ବୋଉ, ବୋଉ, ଟିକେ ଆଶୀର୍ବାଦ କରେ ବୋଉ। ଏ ବୋଉ, ତୁ ମତେ ଟିକେ ଆଶୀର୍ବାଦ କରିବୁନି? ବୋଉ, ଟିକେ ଆଶୀର୍ବାଦ।
ବୋକାଟା, ଆଗ ବୋଉର ମୁହଁ ଖୋଲି ଦେ, ତାପରେ ଆଶୀର୍ବାଦ ନବୁ।
ହଁ, ମୁଁ ଆଗ ମୋ ବୋଉର ମୁହଁ ଦେଖିବି। ବୋଉ, ଟିକେ ମୁହଁ ଦେଖି ବୋଉ।
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଲେଖା ତୁ?
ଲେଖା ନୁହେଁ, ମିସେସ୍ ଚୌଧୁରୀ, ମିଷ୍ଟର ଦର୍ପଦଳନ ଚୌଧୁରୀଙ୍କର ଧର୍ମପତ୍ନୀ। ଏଇ ଗେଲୁ, ମତେ ଭାରି ଟାୟାର୍ଡ ଲାଗିଲାଣି। ଚାଲ ନା ଗେଲୁ, ଆମେ ଟିକେ ରେଷ୍ଟ ନବା। ଏ ଗୁଣ୍ଠୁ, ଚାଲ ନା, ଚାଲ ଗେଲୁ।
ମୁଁ ଗେଲୁ, ତମେ ମୋ ଗେଲି, ତମ ପାଇଁ ମୁଁ ସବୁ ଭୁଲିଲି। ଚାଲ ମାଇ ଡାର୍ଲିଂ।
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଆଉ ଏମିତି ଅନେଇଲେ କ'ଣ ହବ ମିଷ୍ଟର ସୂର୍ଯ୍ୟ ପ୍ରତାପ ସିହ୍ନା? ଆରେ ପୁଅ ହେଇଛ ଯେତେବେଳେ, ବାପାଙ୍କର ରିସେପସନ ଭୋଜିର ଆୟୋଜନ କର, ଯାଅ।
ଲେଖା ଏ ବୁଢ଼ାଟାକୁ ବାଇ ଆସିଲା କାହିଁକି? ଘଟଣା କିଛି ଜଣା ପଡ଼ୁନି। ତାମାନେ କ'ଣ ମୋର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ? ନାଇଁ, ମୋ ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ବିନା।
ଆଜି ମୋ ରିମାଣ୍ଡର ଶେଷ ତାରିଖ। କାଲି ସକାଳେ ଏମାନେ ମୋତେ କୋର୍ଟ ଫରୱାର୍ଡ କରିଦେବେ। ମଣିଷ ମର୍ଡର କରିଥିବା କେସ୍ରେ ଫାଶୀ ହେଇଯିବାଟା ସୁନିଶ୍ଚିତ। ମରିବାକୁ ମୋ ଟିକେ ବି ଦୁଃଖ ନାହିଁ। ଦୁଃଖ ରହିଗଲା ମୋ ମମିଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଲିନି।
ମୋ ପ୍ରେମର ମୁଁ ପ୍ରତିଦାନ ଦେଇପାରିଲିନି କି ମୋ ବନ୍ଧୁର ବିଶ୍ୱସ୍ତ ହେଇପାରିଲିନି। ହେ ଈଶ୍ୱର, କାହିଁକି ମୋ ପରି ଗୋଟେ ଅଭିଶପ୍ତ ଚରିତ୍ରକୁ ସୃଷ୍ଟି କଲ ଠାକୁରେ, କାହିଁକି ସୃଷ୍ଟି କଲ?
ମୋହିତ।
ମଉସା, ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଦିପଦ କଥା ହେବାକୁ ଚାହୁଁଥିଲି।
କି କଥା ମୋହିତ?
ମଉସା, ଦିନେ ମୁଁ ଆମ ବଗିଚାରେ ବୁଲୁଥିଲି, ଏଣ୍ଡୁଟେ ଦେଖିଲି ଯେ ଟେକାଟେ ଫୋପାଡ଼ି ଦେଲି, ସେ ସେଇଠି ଗଡ଼ି ପଡ଼ିଲା। ସେଇ ଦୁଃଖରେ ମୁଁ 2 ଦିନ ଯାକ କିଛି ଖାଇନଥିଲି। ଏ ଦୁନିଆରେ ମୋତେ କେହି ନ ଜାଣିଲେ ଆପଣ ମୋତେ ପିଲାଟି ଦିନରୁ ଦେଖି ଆସିଛନ୍ତି। ଆପଣ କ'ଣ ବିଶ୍ୱାସ କରୁଛନ୍ତି ମୁଁ ମୋ ସାଙ୍ଗ ମିହିରକୁ ମର୍ଡର କରିଛି?
ଦେଖ ମୋହିତ, ସମସ୍ତେ ସିନା ତୋତେ ଅପରାଧୀ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ବୁଝିଛି ଏହା ଭିତରେ ନିଶ୍ଚିତ କିଛି ଗୋଟେ ଷଡ଼ଯନ୍ତ୍ର ଲୁଚି ରହିଛି।
ମଉସା,
ମୋ ଜାଣିବାରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆରେ ହଁ, ସେଇଥିପାଇଁ ନିଜ ହାତରେ ମୁଁ ତୋ ବେଲ୍ ଅର୍ଡର ନେଇ ଆସିଛି।
ହ୍ୱାଟ୍?
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଏଇ ଦେଖ କୋର୍ଟର ବେଲ୍ ଅର୍ଡର।
ମଉସା,
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ବାପା, ତମ ମୁଣ୍ଡ ଠିକ ଅଛି ତ? ଏଇ ଲୋକଟା ତମ ପୁଅକୁ ମର୍ଡର କଲା, ଏଇ ଲୋକଟା ତମ ବୋଉକୁ ବିଧବା କଲା, ଅଥଚ ତମେ ତା ନାଁରେ ବେଲ ଅର୍ଡର ନେଇ ଆସିପାରିଲ। ଛି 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 ଛି, ତମେ ବାପ ନା ଗୋଟେ କଂସାଇ?
ଚୁପ୍ କର, ଚୁପ୍ କର କୁଳାଙ୍ଗାର। ତୋ ଭଳି ପୁଅର ବାପା ହେବା ଅପେକ୍ଷା ମୋହିତ ଭଳି ଗୋଟେ ମର୍ଡରର ବାପା ହେବା ଅନେକ ଗୁଣରେ ଭଲ। ତା ଛଡ଼ା ମୋହିତ ଯେ ମିହିରକୁ ମର୍ଡର କରିଛି ତା ଏବେ ତଦନ୍ତ ସାପେକ୍ଷ। ତେଣୁ ମୁଁ କହୁଛି ତୁ ମୋହିତକୁ ଛାଡ଼ିଦେ।
ଛାଡ଼ିଦେବି ପୁଣି ଏଇଟାକୁ? କେବେ ନୁହେଁ ବାପା, କେବେ ନୁହେଁ। ତମେ ତ ବାପ ହିସାବରେ ତମ ପୁଅର ହତ୍ୟାକାରୀକୁ ଛାଡ଼ି ଦେଇପାର, ହେଲେ ମୁଁ ଏଇଟାକୁ କେବେ ଛାଡ଼ିବିନି। ଏଇଟାକୁ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବି। ଦଣ୍ଡପାଣି, ଏଇଟାକୁ ନେଇ ଲକଅପରେ ବନ୍ଦ କର, ନେଇଯାଅ ଏଇଟାକୁ। ହଁ ଶୁଣ, ଆଉ ଗୋଟେ ଏଫଆଇଆର ଲେଖ। ଅନ୍ ଡ୍ୟୁଟି ଅଫିସରକୁ ଧମକ ଦେବା ଅପରାଧରେ ମଧୁ ମାନସିଂଙ୍କୁ ଆରେଷ୍ଟ କରାଗଲା।
ବାह ସାର୍ ବାହ। ହଁ, ମୋ ଚାକିରି ଜୀବନରେ ମୁଁ ଅନେକ ଅଫିସରଙ୍କୁ ଦେଖିଥିଲି, କିନ୍ତୁ ଆପଣଙ୍କୁ ଆଜି ପ୍ରଥମେ ଦେଖୁଛି ଯିଏକି ନିଜର ସ୍ୱାର୍ଥ ପାଇଁ ଗୋଟେ ମିଛ ମର୍ଡର କେସ୍ ଦେଇ ନିଜ ବାପାଙ୍କୁ ବି ଆରେଷ୍ଟ କରିପାରେ।
ଦଣ୍ଡପାଣି, ଏ ମୋ ଟେନସନ ବଢାଣ କହୁଛି।
କିନ୍ତୁ ସାର୍, ଏଭଳି ଅନ୍ୟାୟ କାମ ମୋ ଦ୍ୱାରା ହେଇପାରିବନି। No, never.
ଏ ମୁଁ ତ ସିନିୟର ଅଫିସର, ମୋ କଥା ଅମାନ୍ୟ କଲେ ତତେ ସସ୍ପେଣ୍ଡ କି ଡିସମିସ୍ କରିବିନି, ସିଧା ଏନକାଉଣ୍ଟର କରିଦେବି। ଆଉ ସେ ବେଲ ଅର୍ଡରକୁ ଦିଅ, ସେ ବେଲ ଅର୍ଡର। ଆରେ ଦିଅ।
ନାଇଁ।
ସାର୍, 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 ସେ ଭୁଲ କରନ୍ତୁନି, ଫୁଲ କିଳା ନେବେ।
ବାବୁଲା,
କୋର୍ଟ ପେପର ସମ୍ମାନ ଦେଇ ମୋହିତଙ୍କୁ ଛାଡ଼ିଦିଅନ୍ତୁ, ବଞ୍ଚିଯିବେ।
ଏ ଯା ମୋ ଆଗରୁ।
ବୁଢ଼ା ବାବୁ,
ଆରେ ବାବୁଲା, ତୁ ହେଲା ହେଲା। ହେ ବାବୁଲା, ଆରେ ମୁଁ ଏ କଣ ଦେଖୁଛି? ତୁ ପୋଲିସ ହେଇଛୁ? ଯାও, ତତେ ପୋଷାକରେ ଦେଖି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଆରେ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି।
ମୁଁ ମେଟ୍ରିକଟା ପାସ୍ କରିଥିଲେ ଏସ୍ପି କି ଡିଏସ୍ପି ହେଇଥାନ୍ତି ବାବୁ। ସବୁ ଆପଣଙ୍କ ଆଶୀର୍ବାଦ ବାବୁ। ମୋହିତଙ୍କୁ ନେଇଯାଆନ୍ତୁ ନା, ରାକ୍ଷସଟା ମାରୁ ମାରୁ ମାରିଦବ।
ଏ ବାବୁଲା,
ତୁ ଜମାରୁ ବ୍ୟସ୍ତ ହନି, ମୁଁ ତାକୁ ମୋ ସାଙ୍ଗରେ ନେଇଯିବି। ଚାଲ ମୋହିତ, ଚାଲ ମୋ ସହିତ, ମୁଁ ଦେଖିବି ତୋର କିଏ କଣ କରିବ। ନିଅନ୍ତୁ ଅଫିସର, କୋର୍ଟର ବେଲ୍ ଅର୍ଡର।
କିଛି ଲୁହ ସପନ ଭସେଇନି, କିଛି ଲୁହ ହୃଦୟକୁ ଜଳେଇ ଦିଏ। ସହି ହୁଏ ନା ଏମିତି ଦହନ, ବଞ୍ଚି ହୁଏ ନା ଏମିତି ଜୀବନ। ଆଖି ପଲକରେ ଭାବେ ହସର ହାଟ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଓ ଟେନସନ ଟେନସନ ଟେନସନ। ମୋ ଚୌଧୁରୀଟା ବେଲ ପାଇଗଲା, ସୂର୍ଯ୍ୟ ସାରଙ୍କୁ ମୁଁ କି ଉତ୍ତର ଦେବି? ଏପଟେ ପୁଣି ମୋ ଭାଉଜଙ୍କୁ ବାହା ନ ପାରିଲେ ବାପା ତାଙ୍କ ନାଁରେ କରିଥିବା ସମ୍ପତ୍ତିଟା ମୋର ହାତ ଛଡ଼ା ହେଇଯିବ। କଣ କରିବି ମୁଁ? What can I do now? What can I do now?
Sir, ଆପଣଙ୍କ ଟେନସନ କମେଇବାର ଔଷଧ ମୋ ପାଖରେ ଅଛି ସାର୍।
ରଙ୍ଗି, ତୁ ମୋ ପାଇଁ ମଦ ନେଇ ଆସିଛୁ? ଦେ।
ପୁରା ବୋତଲଟା ର ଚଢ଼େଇ ଦେବି ଦେ ରମ୍। ହଉ ଠିକ ଅଛି, ଚଲ।
ଖାଲି କ'ଣ ପିଇଲେ ଟେନସନ୍ ଯିବ ସାର୍?
ଆଉ
କ'ଣ ବୁଝିପାରୁନାହାନ୍ତି ମ? ସେଇ ତମ ଘରେ ଚାକିରି କରିବା ଦିନଠାରୁ ମୋର ପରା ତମ ଉପରେ ନଜର ଥିଲା।
ସତ କହୁଛୁ ରଙ୍ଗୀ?
ହେଲେ ତମେ ତ କିଛି ବୁଝୁନ ଆଉ। ସାର୍, ଏ ଥାନାଟା ପୁରା ସୁନସାନ। ଆସ ନା, ମୋ ପାଖକୁ ଆସ, ମୋ ଦେହ କ'ଣ ହେଇଯାଉଛି, ପ୍ଲିଜ ଆସ ନା।
ଇଏ କଣ? ଇଏ କି ପ୍ରକାର କାର୍ଯ୍ୟ?
କଣ ଇଏ କଣ?
ଥାନାରେ ଦୁଷ୍କର୍ମ।
ଇଲେ ରଙ୍ଗୀ, କାନ୍ଦୁଛୁ କାହିଁକି?
ରଙ୍ଗୀ, ରଙ୍ଗୀ, ରଙ୍ଗୀ।
ଇଲେ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି କହ।
ସାର୍, ସବ୍ ଇନ୍ସପେକ୍ଟର ସାର୍ ମଦ ପିଇକି ମୋ ସାଙ୍ଗରେ ଦୁଷ୍କର୍ମ କରୁଥିଲେ।
ଓ ଦୁଷ୍କର୍ମ ତାମାନେ ଆଟେମ୍ପ୍ଟ ଟୁ ରେପ୍। ବାବୁଲା, ଦଫା 377 ଲାଗୁ ହେଇଗଲା, 377।
ସାର୍, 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 ଆଟେମ୍ପ୍ଟ ଟୁ ରେପ୍ରେ ଆମ ପାଖରେ କିଛି ପ୍ରମାଣ ନାହିଁ।
ଓ ଆଚ୍ଛା, ଏଇ ପ୍ରମାଣ।
ପ୍ରମାଣ?
ହଁ,
ହଁ ବେ,
ପ୍ରମାଣ ନବ?
ହଁ,
ପ୍ରମାଣ ଦେ,
ଏଇ ନିଅ।
ଦିଅ, ଦିଅ, ଦିଅ।
ପ୍ରମାଣ ଦେ।
ହଁ ହଁ ହଁ, ମିଳିଗଲା। ଚିରିଦେଲୁ, ଫାଡ଼ିଦେଲୁ ଲୋ ତୋ ଡ୍ରେସ ପତର। ମିଳିଗଲା, ମିଳିଗଲା ପ୍ରମାଣ।
ଏ ଦଣ୍ଡପାଣି, ଏ କଣ ହେଇଛି?
ସାର୍, କିଛି ନାହିଁ ସାର୍,
ଏଇ ନେଇ ହବ, ଅପେକ୍ଷା
ଏ କଣ ହେଇଛି?
କିଛି ନାହିଁ ସାର୍।
କର।
ଇଆଡ଼େ ଦେଖନ୍ତୁ, ରଙ୍ଗିକି ଦେଖନ୍ତୁ ଆଜ୍ଞା। ସାର୍, ମୁଁ ଆପଣଙ୍କୁ ଅଧିକା କ'ଣ ବୁଝେଇବି ସାର୍। ମୁଁ ବର୍ତ୍ତମାନ ରଙ୍ଗୀ ହାତରେ ଗୋଟେ ଏଫଆଇଆର୍ ଲେଖି ଏସ୍ପି ସାର୍ଙ୍କ ପାଖକୁ ପଠେଇ ଦେଉଛି।
What?
ଆଉ ରଙ୍ଗୀର ଯାହା ସବୁ କହିବା କଥା ସେ ଏସ୍ପି ସାର୍ଙ୍କୁ କହିବ, ଆଉ କ'ଣ ନା କ'ଣ ବାବୁଲା?
ତାମାନେ ତମମାନେ ସମସ୍ତେ ମିଶି ମତେ ଫସେଇ ଦେବାକୁ ଚେଷ୍ଟା କରୁଛ ନାଇଁ?
ସେଇଆ ବା। ନୋ
ଛାଡ଼ିବିନି ତମମାନଙ୍କୁ, ଗୋଟି ଗୋଟି ମାରିବି, ମାରିଦେବି।
କାହାକୁ?
ମାରିବ, ମାରିବ ନା ମରିବ? ଦେଖ ୟା ପରେ ଖେଳ କଣ ହଉଛି।
ସାର୍, ମୁଁ ଏସ୍ଆଇ ଦଣ୍ଡପାଣି। ଏଥର ଆପଣଙ୍କ କେସ୍ ଗଲା ଫାଣ୍ଡିକୁ, କିଳା ନେବେ।
ସାର୍, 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 case ଫାଣ୍ଡିକି ନୁହଁ, ଆଉ ଏସପି ଅଫିସକୁ।
ବାବୁଲା, ଭୁଲ କରନା ବାବୁଲା। ଏଇ
ଦେଖ, ଦେଖ।
ବାବୁଲା,